ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗତ କିଛିଦିନ ହେବ ଗୋବରା ଅଞ୍ଚଳରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢୁଥିବା ବେଳେ ଦିନ ଦ୍ୱିପ୍ରହରେ ସରକାରୀ ଜାଗାରେ ଥିବା ଗଛକୁ କାଟି ବିକ୍ରି ହୋଇଥିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ଖବର ଅନୁସାରେ ସୋମବାର ସକାଳେ ଗୋବରା ମେନ୍ ରୋଡ ଠାରୁ 50 ଫୁଟ ଦୂର କାଳିଆମ୍ବା ନାଳହୁଡ଼ାରେ ଥିବା ବହୁ ପୁରାତନ ଗଛଗୁଡ଼ିକ ଦଲାଲମାନଙ୍କ ଦ୍ୱାରା କଟାଯାଇଥିଲା। ସ୍ଥାନୀୟ ଲୋକେ ପଚରାଉଚରା କରିବାରୁ ଗୋବରା ଗ୍ରାମର ତ୍ରିନାଥ ଗୌଡ଼, ଧୋବା ଗୌଡ଼ ଏହି କାଠ କାଟିବାକୁ କହିବା ସହ ଏଥି ବାବଦକୁ ଟଙ୍କା ନେଇଥିବା କହିଥିଲେ। ଏନେଇ ଗାଙ୍ଗପୁର ବନପାଳ ଜୀବାନନ୍ଦ ତ୍ରିପାଠୀଙ୍କୁ ଅବଗତ କରିବାରୁ ସଙ୍ଗେ ସଙ୍ଗେ ତାଙ୍କ ଟିମ୍ ପଠାଇ କାଠ ବୋହିବାକୁ ବ୍ୟବହୃତ ଗାଡ଼ି ଓ ମେସିନ୍କୁ ଜବତ ମଧ୍ୟ କରିଥିଲେ। କିନ୍ତୁ ଆଜି ସକାଳ 9 ଘଣ୍ଟା ସମୟରେ ଜବତ ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ଏନେଇ ବନପାଳଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, କଟା ଯାଇଥିବା ଗଛ ଜୟନ୍ତୀଗଡ଼ ବାସୁଦେବ ସ୍ୱାମୀଙ୍କ ମନ୍ଦିର ଜମିରେ ରହିଥିବାରୁ ସେ ଗ୍ରାମର ଟ୍ରଷ୍ଟିଙ୍କ ଠାରୁ ଲିଖିତ ଆକାରରେ ପାଇବା ପରେ ଗାଡ଼ିଟିକୁ ଛଡ଼ାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଜଳସେଚନ ବିଭାଗର କାଳିଆମ୍ବା ନାଳହୁଡ଼ାରେ ଥିବା ଗଛକୁ ଟ୍ରଷ୍ଟି କିଭଳି କାଟିବାକୁ ଅନୁମତି ଦେଲେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାଳ ହିଡ଼ରେ ଥିବା ଗଛ କଟାଯିବା ଦ୍ୱାରା ମାଟି ଧସେଇ ହୋଇ ପ୍ରତିବର୍ଷ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବାରୁ ଗୋବର ଓ ବାସୁଦେବପୁର ଗ୍ରାମବାସୀ ଲିଖିତ ଆକାରରେ ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅବଗତ କରିବା ସହ କାଠ ଚୋରିର ତଦନ୍ତ ଜାଣିବାକୁ କରିବାକୁ ଜଣାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।